ରାଜ୍ୟର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପ୍ରଭାତ ନଳିନୀଙ୍କ କରୋନାରେ ଦେହାନ୍ତ ହୋଇଯାଇଛି। ତେବେ କରୋନାକୁ ନେଇ ସେ କରିଥିବା ଶେଷ ଟ୍ୱିଟ୍ ଏବେ ଚର୍ଚ୍ଚାରେ ରହିଛି। ଟ୍ୱିଟ୍ରେ ସେ ଲେଖିଥିଲେ, କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହକୁ ଜଳାଇ ନଦେଇ ଗବେଷଣା କରିବା ପାଇଁ ସଂରକ୍ଷିତ ରଖିବା ଉଚିତ, ଯାହାଦ୍ୱାରା କରୋନା ସଂକ୍ରମିତଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଦୁର୍ଭାଗ୍ୟ, ଏ ସମ୍ପର୍କରେ ସେ ସ୍ୱର ଉଠାଇବାର କିଛିଦିନ ପରେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି।
ଡାକ୍ତର ପ୍ରଭାତ ନଳିନୀ ମହାନ୍ତି ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଭାବରେ ପ୍ରଭାତ ନଳିନୀଙ୍କ ବେଶ୍ ନାଁ ରହିଛି। କରୋନାରେ ଆକ୍ରାନ୍ତ ହେବା ପରେ ଆରପାରିକୁ ଚାଲିଯାଇଛନ୍ତି ପ୍ରଭାତ ନଳିନୀ। କିନ୍ତୁ ତାଙ୍କର ଶେଷ ଟ୍ୱିଟ୍ ଏବେ ଚର୍ଚ୍ଚାକୁ ଆସିଛି। ଇଏ ହେଉଛି ସେହି ଟ୍ୱିଟ୍। ଏହି ଟ୍ୱିଟ୍ରେ ପ୍ରଭାତ ନଳିନୀ ଲେଖିଛନ୍ତି, ଫୁସ୍ଫୁସ୍ ଅକାମୀ ହୋଇଯିବା କାରଣରୁ କରୋନାରେ ବହୁ ସଂଖ୍ୟାରେ ମୃତ୍ୟୁ ହେଉଛି ଏବଂ ତରବରିଆ ଭାବେ ସେ ମୃତଦେହ ସବୁକୁ ପୋଡ଼ି ଦିଆଯାଉଛି। ବରଂ ଏସବୁକୁ ଅଟୋପ୍ସି ଅର୍ଥାତ୍ ଶବଗୁଡ଼ିକର ପରୀକ୍ଷଣ କରାଯିବା ଦରକାର, ତେବେ ଯାଇ ମୃତ୍ୟୁର ଅସଲ କାରଣ ପାଖରେ ଚିକିତ୍ସା ବିଜ୍ଞାନ ପହଞ୍ଚି ପାରିବ।
ଆଉ ସେଥିରେ ଲେଖିଥିଲେ ସିଏ ଯେ ଯେଉଁ ଆମର ଏବେ ଏତେ ଯେଉଁ ମ୍ୟାସିଭ୍ ଡେଥ୍ସ ହେଉଛି, ବହୁତ ଏତେ ପରିମାଣରେ ଡେଥ୍ ହେଉଛି, ତାକୁ ସେଇ ଯେଉଁ ବଡ଼ିଜ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆମେ we are consigning them to the flames, ଆମେ ତାକୁ ଜାଳି ଦେଉଛୁ। କିନ୍ତୁ ମେଡ଼ିକାଲ ସାଇନ୍ସ କହୁଛି ଯେ to get to the root of the problem, ଯେ କାହିଁକି ହେଉଛି, କାହିଁକି ଏତେ ସବୁ ଡେଥ୍ ହେଉଛି despite vaccinations and everything else, ଆମେ ସେ ବଡି ଗୁଡ଼ାକୁ କାହିଁକି ଅଟୋପ୍ସି କରୁନୁ? ଅଟୋପ୍ସି କରିକି ଆମେ we should get to the bottom of it. ଆମେ ଜାଣିବାକୁ ଚେଷ୍ଟା କରିବା କଥା ଯେ କାହିଁକି ଏତେ ପରିମାଣରେ ଲୋକ ମରୁଛନ୍ତି।
କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ହସ୍ପିଟାଲ ବେଡ୍ରୁ ମଧ୍ୟ ରୋଗୀଙ୍କ କଥା ବୁଝୁଥିଲେ ଏହି ମହିଳା ଡାକ୍ତର।
ସେଠି ବି ହସ୍ପିଟାଲ ବେଡ଼୍ରେ NIV mask ଲାଗିଥାଏ, ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲାଗିଥାଏ। ତା ଦେହରେ ବି ପେସେଣ୍ଟମାନଙ୍କୁ ଫେସ୍ ଟାଇମ୍ କଲ୍ କରିକି, ପେସେଣ୍ଟମାନଙ୍କ ସାଙ୍ଗରେ କନସଲଟେସନ୍ କରିକି, ତାଙ୍କୁ ରିଅସୁରାନ୍ସ ଦେଇକି ଯେ ମୁଁ ଫେରିବି 15 ଦିନ ଭିତରେ ଆଣ୍ଡ କେହି ବ୍ୟସ୍ତ ହେବନି। କାହାର ଯାହାର ପ୍ରେଗନେନ୍ସି ଥାଏ ତାକୁ କହିଦେଲେ, ଗାଇଡ଼ କରିଦେଲେ, ଏଠିକୁ ଯାଅ, ଏଇଠି ଡେଲିଭରି କରାଇବ।
କିନ୍ତୁ ପ୍ରଭାତ ନଳିନୀଙ୍କ ଏହି ଟ୍ୱିଟ୍ ଅନେକ ଗୁରୁତ୍ୱ ରଖୁଛି। ହଠାତ୍ ଏତେ କାହିଁକି ମୃତ୍ୟୁ ହେଲା, ଏହାର କାରଣ କ'ଣ, ସେ ବିଷୟରେ ମୃତ ଶରୀରକୁ ନେଇ କୌଣସି ପରୀକ୍ଷଣ କରାଗଲା ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।